ପରଜଙ୍ଗ ପୋଲିସକୁ ସଫଳତା, ବିପୁଳ ମଦ ଓ ଗଞ୍ଜେଇ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମଦ ଓ ଗଞ୍ଜେଇ ମାଫିଆମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛନ୍ତି। କିଛିଦିନ ଧରି ପୋଲିସ ରାସ୍ତାଘାଟରେ ପେଟ୍ରୋଲିଂ କରୁଥିବା ସମୟରେ ମଦ କିମ୍ବା ଗଞ୍ଜେଇ ମାଫିଆମାନେ ମାଦକ ଦ୍ରବ୍ୟ ସାଥିରେ ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଅଳ୍ପ କିଛିଦିନ ତଳେ ସରାଙ୍ଗ ଡମଳ ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଗଞ୍ଜେଇ ମାଫିଆ ପୋଲିସ ହାତରେ ଧରାପଡ଼ିଥିବା ବେଳେ ଶନିବାର ଦିନ ବ୍ଲକର ଆମ୍ବପଳାସ ଗ୍ରାମର ଭଜନ ନାୟକ ନାମକ ଯୁବକ ମୋଟରସାଇକେଲରେ ଦେଶୀ ମଦ ଧରି ଯାଇଥିବା ବେଳେ ସେହି ସରାଙ୍ଗ ଡମଳ ରାସ୍ତାରେ ପୋଲିସ ହାତରେ ଧରାପଡ଼ିଥିଲା। ଏହାର ଗୋଟିଏ ଦିନ ଯାଇନି, ଅର୍ଥାତ୍ ଶନିବାର ରାତିରେ ଆମ୍ବପଳାସ ପଞ୍ଚାୟତ ଅଧୀନସ୍ଥ ଜାମୁନାଳି ଗ୍ରାମର ଗୁଲାମ କୁଲଡ଼ି ଓ ଅନ୍ୟ ଦୁଇ ଜଣ ସହଯୋଗୀ ଗୋଟିଏ ସ୍କର୍ପିଓ ଓ ଗୋଟିଏ ମୋଟରସାଇକେଲରେ 900 ଲିଟର ଦେଶୀ ମଦ ଓ 24 କେଜି ଗଞ୍ଜେଇ ଧରି ଯାଉଥିବା ବେଳେ ଠିକ୍ ସେହି ସମୟରେ 53 ନମ୍ବର ଜାତୀୟ ରାଜପଥ ଉପରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବଡ଼ଝରା ନିକଟରେ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ନିକଟରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସକୁ ଦେଖି ଏମାନଙ୍କ ମଧ୍ୟରୁ ଦୁଇ ଜଣ ମାଫିଆ ଖସି ପଳାଇଯାଇଥିବା ବେଳେ ଜଣକୁ ପୋଲିସ କାବୁ କରିନେଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଗୁଲାମ କୁଲଡ଼ିକୁ ଧରୁଥିବା ବେଳେ ଗାଡ଼ି, ବାଇକ୍ ଓ ମଦ ଗଞ୍ଜେଇ ପୋଲିସ ଜବତ କରି ପରଜଙ୍ଗ ଥାନା ଅଧୀନସ୍ଥ ସରାଙ୍ଗ ଫାଣ୍ଡିକୁ ରାତି ରାତି ନେଇଯାଇଥିଲେ। ପରଜଙ୍ଗ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ପରାମର୍ଶ କ୍ରମେ ଅଞ୍ଚଳରେ ବିଭିନ୍ନ ରାସ୍ତାଘାଟରେ ପୋଲିସ ପେଟ୍ରୋଲିଂ ଜାରି ରଖିଥିବା ବେଳେ ଅନ୍ୟ ଦିଗରେ ପେଟ୍ରୋଲିଂ ସମୟରେ ରାସ୍ତାରେ ଚାଲାଣ କରୁଥିବା ମଦ ଗଞ୍ଜେଇ ମାଫିଆମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ପେଟ୍ରୋଲିଂ ସମୟରେ ପରଜଙ୍ଗ ଥାନା ଏସ୍ଆଇ ଦେବଗ୍ରାହୀ ମହାନ୍ତି, ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି ଓ ପୋଲିସ ବାହିନୀମାନଙ୍କ ସହଯୋଗରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସରାଙ୍ଗ ଫାଣ୍ଡିରେ ରବିବାର ଦିନ ଏସ୍ଆଇ ଦେବଗ୍ରାହୀ ମହାନ୍ତି, ପରଜଙ୍ଗ ତହସିଲଦାର ମନୋରଞ୍ଜନ ସାହୁ, ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଅଭିଯୁକ୍ତ ସହ ମଦ ଗଞ୍ଜେଇ ଜବତ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।